ପୁତୁରାର ଦବଙ୍ଗଗିରି, ଭାଙ୍ଗିଦେଲା କାକାର ଘର, ତିନି ଗିରଫ, ମୁଖ୍ୟ ଅଭିଯୁକ୍ତ ସୁବ୍ରତ ଫେରାର। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ମୁରିବାହାଲ ବସ୍ତିରେ ଅଭାବନୀୟ ଘଟଣା। ଜେସିବି ଲଗାଇ କାକାର ଘର ଭାଙ୍ଗି ଦେଇଛି ପୁତୁରା। ଗତ କିଛି ଦିନ ହେଲା ମୁରିବାହାଲ ଗାଁର କାକା ସୁରେଶ ମହାକୁଡ଼ର ଓ ପୁତୁରା ସୁବ୍ରତ ମହାକୁର ଭିତରେ ବିବାଦ ଲାଗି ରହିଥିଲା। ଗତକାଲି ରାତିରେ ଜେସିବି ଲଗାଇ ଦବଙ୍ଗ ଷ୍ଟାଇଲରେ କାକାଙ୍କ ଘର ଭାଙ୍ଗି ଦେଇଥିଲା ପୁତୁରା ସୁବ୍ରତ ମହାକୁର, ଯାହାଫଳରେ ଘର ଭାଙ୍ଗିବା ସହିତ ଆସବାବପତ୍ର ନଷ୍ଟ ହୋଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି କାକାଙ୍କ ପରିବାର ଲୋକେ। ଏନେଇ ମୁରିବାହାଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କାକା ସୁରେଶ ମହାକୁର। ଏ ଘଟଣାରେ ତିନି ଜଣ ଗିରଫ। ଗିରଫ ଜଣକ ହେଲେ ସୁବ୍ରତଙ୍କ ମା ବନିତା ମହାକୁର, ସୁବ୍ରତଙ୍କ ସାଙ୍ଗ ପ୍ରକାଶ ପଘାର, ଜେସିବି ଡ୍ରାଇଭର ପଙ୍ଗନିଆ ଗାଁର ଲିଙ୍ଗରାଜ ହଂସ। ଜେସିବିକୁ ଜବତ କରିବା ସହ ତଦନ୍ତ ଜାରି ରହିଛି ମୁରିବାହାଲ ପୋଲିସର। ସେପଟେ ଫେରାର ମାରିଛି ଦବଙ୍ଗ ପୁତୁରା ମୁଖ୍ୟ ଅଭିଯୁକ୍ତ ସୁବ୍ରତ ମହାକୁର। ବାରମ୍ବାର ଏମିତି ଦବଙ୍ଗଗିରି କରି ମୁରିବାହାଲ ଅଞ୍ଚଳରେ ଆତଙ୍କ ଖେଳାଇଥିବାରୁ ସୁବ୍ରତ ମହାକୁରକୁ ଶୀଘ୍ର ଗିରଫ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ମୁରିବାହାଲ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Domani TV.